ନମସ୍କାର, ଦ୍ୱିପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା, 2 ଲୋକସଭା ଓ 9 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା। କଟକ ଲୋକସଭା ଆସନରୁ ଲଢ଼ିବେ ପଞ୍ଚାନନ କାନୁନଗୋ। ଆଜିଠାରୁ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ଗଞ୍ଜାମରେ ନବୀନଙ୍କ 60 କିଲୋମିଟର ରୋଡ୍ ଶୋ। କିନିସି ଓ ଛତ୍ରପୁରରେ ସାଧାରଣ ସଭା। ମୟୂରଭଞ୍ଜ କରଞ୍ଜିଆରେ ବାଇକ୍ ଓ ଆମ୍ବୁଲାନ୍ସ ଧକ୍କା, 2 ମୃତ, ପୋଲିସର ତଦନ୍ତ ଜାରି। ବ୍ରହ୍ମପୁରରେ ଚାଲିଛି ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଅସ୍ଥାୟୀ ମଣ୍ଡପରେ ଦର୍ଶନ ଦେଉଛନ୍ତି ମା, ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି, 10 ସହରର ତାପମାତ୍ରା 39 ଡିଗ୍ରୀ ଉପରେ। ସେପଟେ କାଳବୈଶାଖୀ ବର୍ଷା ସମ୍ଭାବନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। 9 ବିଧାନସଭା ଓ 2 ଲୋକସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କଲା କଂଗ୍ରେସ। ଯାଜପୁର ଲୋକସଭା ଆସନ ପାଇଁ ଦଳ ମାନସ ଜେନାଙ୍କୁ ପ୍ରାର୍ଥୀ କରିଥିବା ବେଳେ କଟକରୁ ପଞ୍ଚାନନ କାନୁନଗୋଙ୍କୁ ମଇଦାନକୁ ଓହ୍ଲାଇଛି ଦଳ। ଏହାସହ 9 ବିଧାନସଭା ଆସନରୁ ବେଗୁନିଆରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥିବୀ ବଲ୍ଲଭ ପଟ୍ଟନାୟକଙ୍କୁ ଦଳ ପ୍ରାର୍ଥୀ କରିଛି। ପିପିଲିରୁ ଯୁଧିଷ୍ଠିର ସାମନ୍ତରାୟ, ପାରାଦୀପରୁ ଅରିନ୍ଦମ ସର୍ଖେଲ, ବଡ଼ମ୍ବାରୁ ବବି ମହାନ୍ତିଙ୍କୁ ପ୍ରାର୍ଥୀ କରିଛି ଦଳ। ବ୍ରହ୍ମପୁରରେ ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟରେ ଭୋଟ। ନିର୍ବାଚନକୁ ଆଉ 9 ଦିନ ବାକି ଥିବାବେଳେ ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ପ୍ରଚାର ଜୋର ଧରିଛି। ବିଜେପି ପ୍ରାର୍ଥୀଙ୍କ ପାଇଁ ବ୍ରହ୍ମପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପାରଳାଖେମୁଣ୍ଡିରେ ରାଷ୍ଟ୍ରୀୟ ସଭାପତି ଅମିତ ଶାହା ପ୍ରଚାର ସାରିଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମପୁର ଯିବେ। ଗୋପାଳପୁର କିନିସିଠାରୁ ରମ୍ଭା ପର୍ଯ୍ୟନ୍ତ 60 କିଲୋମିଟର ମାରାଥନ ଶୋ କରିବା ସହିତ ଦୁଇଟି ନିର୍ବାଚନୀ ସଭାରେ ଯୋଗ ଦେବେ। ସେ ବ୍ରହ୍ମପୁର, ଛତ୍ରପୁର ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। କିନିସି ଓ ଛତ୍ରପୁର ଷ୍ଟାଡିୟମଠାରେ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ଏହା ସହିତ ରୋଡ୍ ଶୋ ମଧ୍ୟ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୟୂରଭଞ୍ଜ କରଞ୍ଜିଆ ଛକ ନିକଟରେ ବାଇକ୍ ଓ ଆମ୍ବୁଲାନ୍ସ ଧକ୍କାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ବଡ଼ସାହି ଥାନା ବିଶିକେଶନ ପୃଷ୍ଟି ଓ ହୃଷିକେଶ ସରଘରିଆ। ଉଭୟ ବାଇକ୍ରେ ଘରକୁ ଫେରୁଥିବା ବେଳେ ତାଙ୍କ ବାଇକ୍କୁ ଏକ ଆମ୍ବୁଲାନ୍ସ ଧକ୍କା ଦେଇଥିଲା। ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଡ୍ରାଇଭରକୁ ଧରି ପୋଲିସର ଜିମା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ବ୍ରହ୍ମପୁରରେ ଜମୁଛି ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ରବିବାର ଘଟରେ ପ୍ରବେଶ କରିଥିଲେ ମା। ଏଥିପାଇଁ ମୁଖ୍ୟ ଘଟ ସମେତ 8ଟି ପାର୍ଶ୍ୱ ଘଟ ପ୍ରସ୍ତୁତ କରାଯାଇଥିଲା। ମୁଖ୍ୟ ଘଟରେ ମା ପ୍ରବେଶ କରିଥିବା ବେଳେ ଅନ୍ୟ 8ଟି ଘଟରେ ମାଙ୍କ ଭଉଣୀମାନେ ପ୍ରବେଶ କରିଥିଲେ। ଘଟରେ ମହୁରୀଗଡ଼ ରାଜବାଟୀରୁ ଯାଇ ମା ରାଜାଙ୍କୁ ଦର୍ଶନ ଦେବା ପରେ ରାଜଭୋଗ ଖାଇ ଫେରିଥିଲେ। ମା ନଅର ପରିକ୍ରମାରେ ବାହାରିବା ସମୟରେ ମାଙ୍କ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଭକ୍ତ ଓ ଶ୍ରଦ୍ଧାଳୁ। ବିଜେଡି 7ଟି ବିଧାନସଭା ଓ 2ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଭୁବନେଶ୍ୱର ମଧ୍ୟ ବିଧାନସଭା ଆସନରୁ ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନାଙ୍କୁ ବିଜେଡି ଟିକେଟ୍ ଦେଇଛି। ସେଠାରେ ବିଧାୟକ ବିଜୟ ମହାନ୍ତିଙ୍କ ଟିକେଟ୍ କଟିଛି। ସେହିପରି ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକଙ୍କ ପରିବର୍ତ୍ତେ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଖଣ୍ଡପଡ଼ାରୁ ପ୍ରାର୍ଥୀ କରାଯାଇଛି। ବିଜେଡି ଏପର୍ଯ୍ୟନ୍ତ 144ଟି ବିଧାନସଭା ଓ ସମସ୍ତ 21ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଢେଙ୍କାନାଳ ଲୋକସଭା ଆସନ ପାଇଁ ପାଲଲହଡ଼ା ବିଧାୟକ ମହେଶ ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ କେନ୍ଦୁଝର ଲୋକସଭା ଆସନରୁ ସଫ୍ଟୱେୟାର ଇଞ୍ଜିନିୟର ଚନ୍ଦ୍ରାଣୀ ମୁର୍ମୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଭୁବନେଶ୍ୱର ଉତ୍ତର ଆସନରୁ ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ପରିବର୍ତ୍ତେ ସୁଶାନ୍ତ କୁମାର ରାଉତ, ଯାଜପୁରରୁ ପ୍ରଣବ ପ୍ରକାଶ ଦାସ, କୋରେଇରୁ ଅଶୋକ ବଳ, ପାଲଲହଡ଼ାରୁ ମୁକେଶ ପାଲ, ଆଠମଲ୍ଲିକରୁ ଶିବ ସାହୁଙ୍କ ପରିବର୍ତ୍ତେ ରମେଶ ଚନ୍ଦ୍ର ସାଏଙ୍କୁ ଦଳ ପ୍ରାର୍ଥୀ କରିଛି। ଚମ୍ପୁଆ, ବାରିପଦା ଓ କେନ୍ଦ୍ରାପଡ଼ା ବିଧାନସଭା ଆସନରେ କିଏ ପ୍ରାର୍ଥୀ ହେବ ତାହା ଏପର୍ଯ୍ୟନ୍ତ ଦଳ ସ୍ଥିର କରିନାହିଁ। ଦ୍ୱିପହର ଖବରରେ ବର୍ତ୍ତମାନ ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ।
ବିଜେପିରେ ଯୋଗଦେଲେ ବରିଷ୍ଠ ନେତା ରଘୁନାଥ ମହାନ୍ତି। ବିଜେପିର ବହୁ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସେ ପଦ୍ମ ଧରିଛନ୍ତି। ବିଜେଡିରୁ ଇସ୍ତଫା ଦେବା ପରେ ରଘୁନାଥ ଓ ତାଙ୍କ ପରିବାର ସଦସ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଶୈଳୀ ଅନୁପ୍ରାଣିତ ହୋଇଥିବା ସେ କହିଛନ୍ତି। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ମହାସିଂ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମିତି ସଭ୍ୟାଙ୍କ ଅଧ୍ୟକ୍ଷତାରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଚକ୍ରମଣି କଅଁର, ଜିଲ୍ଲା ସମ୍ପାଦକ, ବ୍ଲକ ସଭାପତି ଯୋଗ ଦେଇଥିଲେ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ, ଉନ୍ନୟନ, ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ ଏବଂ ବିଧାୟକ ପ୍ରାର୍ଥୀ ଓ ଲୋକସଭା ପ୍ରାର୍ଥୀ ଅଚ୍ୟୁତାନନ୍ଦ ସାମନ୍ତଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ବିଜୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେପି, ବିଜେଡି ଓ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ।
ଏ ସାଧାରଣ ନିର୍ବାଚନ ଆଜି ପ୍ରଚାର ନିମନ୍ତେ ଆଜି କମିଟି ବୈଠକ ହୋଇଥିଲା। ଏହି ସଭାରେ ମହାସିଂହର ବହୁତ ଲୋକ ଯୋଗ ଦେଇଥିଲେ।
ଚକ୍ରମଣି କହଁରଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ହଜାର ହଜାର ସଂଖ୍ୟାର ଲୋକ ଏଠି ସମାବେଶ ହୋଇଥିଲେ। ଏଠି ଆମ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବା ପାଇଁ ଲୋକମାନେ ଏକଜୁଟ ହେଇଛନ୍ତି।
ବିଭିନ୍ନ ସମସ୍ୟା ଘେରରେ ରହିଛନ୍ତି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବୁଢ଼ାରାଜାପଡ଼ା ନିବାସୀ। ଉତ୍କେଳା ପଞ୍ଚାୟତ ଏକ ଆଦର୍ଶ ପଞ୍ଚାୟତ ଭାବରେ ବିବେଚିତ ହୋଇଛି, କିନ୍ତୁ ଏଠାରେ ନା ଅଛି ରାସ୍ତା, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ଉତ୍କେଳା ବୁଢ଼ାରାଜାପଡ଼ାର 40ରୁ ଉର୍ଦ୍ଧ୍ୱ ପରିବାରଙ୍କ ପାଇଁ ରହିଛି ଗୋଟିଏ ନଳକୂପ, ଯାହା ପିଇବା ଉପଯୋଗୀ ହୋଇନଥିବାରୁ ଏକମାତ୍ର ନଦୀ ଜଳ ଯୋଗାଣ ଉପରେ ନିର୍ଭର ହୋଇ ରହିଛନ୍ତି। ଏହାସହ ପଡ଼ାରେ ଡ୍ରେନ୍ ନାହିଁ ଓ ଆମ୍ବୁଲାନ୍ସ ଆସିବା ପାଇଁ ରାସ୍ତା ମଧ୍ୟ ନାହିଁ। ସମସ୍ତ ପଡ଼ାରେ ଷ୍ଟ୍ରିଟ୍ ଲାଇଟ୍ ଲାଗିବା ବ୍ୟବସ୍ଥା ରହିଛି, କିନ୍ତୁ ତାହା ଏପର୍ଯ୍ୟନ୍ତ ଲାଗିପାରି ନାହିଁ। ଏହାକୁ ନେଇ ଅନେକ ସମୟରେ ସରପଞ୍ଚ ଓ ବିଡିଓଙ୍କୁ ଅବଗତ କରାଇଥିବା ପ୍ରକାଶ କରିଛନ୍ତି। ଏ ସମସ୍ତ ସମସ୍ୟାକୁ ନେଇ ସରପଞ୍ଚଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଥିଲେ ଏବଂ ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନରେ ଓହ୍ଲାଇବାର ଚେତାବନୀ ଦେଇଛନ୍ତି। ଭୋଟ ପାଇଁ ରାଜନୈତିକ ଦଳର ଜୋରଦାର ପ୍ରଚାର ଓ ରଣକୌଶଳ ଭିତରେ ରୋକ ଲଗାଇଛି କାଳବୈଶାଖୀ। କଟକ ଜିଲ୍ଲାର ମାହାଙ୍ଗା, ନିଶ୍ଚିନ୍ତକୋଇଲ, ସାଲେପୁର ଅଞ୍ଚଳରେ ପ୍ରବଳ ଝଡ଼ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଏହାସହ ବ୍ୟାପକ କ୍ଷୟକ୍ଷତି ଘଟିଥିବାର ସୂଚନା ମିଳିଛି। କିଛି ଘଣ୍ଟା ପାଇଁ କଟକ ଚାନ୍ଦବାଲି ସଡ଼କରେ ଯାତାୟାତ ଠପ୍ ହୋଇଯାଇଥିଲା। ନିର୍ବାଚନ ସଭା ଏବଂ ପ୍ରଚାର କାର୍ଯ୍ୟରେ ଏହି ଝଡ଼ ବର୍ଷା ଓ କୁଆପଥର ମାଡ଼ ବାଧକ ସାଜିଛି। ବଢ଼ିଲା ତାତି। ବହୁ ସ୍ଥାନରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇଛି। ପଶ୍ଚିମ ଓଡ଼ିଶାର ସମସ୍ତ ସହରର ତାପମାତ୍ରା 38 ଡିଗ୍ରୀ ଟପିଯାଇଛି। ତିନି ସହରର ତାପମାତ୍ରା 40 ଡିଗ୍ରୀ ଉପରକୁ ଚାଲିଯିବା ସହ ମୋଟ 10ଟି ସହରର ତାପମାତ୍ରା 39 ଡିଗ୍ରୀ ଉପରେ ରହିଛି। ଟ୍ରପ୍ ଲାଇନ୍ ପ୍ରଭାବରେ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଏପ୍ରିଲ 7 ପରେ 40 ଡିଗ୍ରୀ ଟପିଯିବାର ପୂର୍ବାନୁମାନ କରାଯାଇଛି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା। 2 ଲୋକସଭା ଓ 9 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା। କଟକ ଲୋକସଭା ଆସନରୁ ଲଢ଼ିବେ ପଞ୍ଚାନନ କାନୁନଗୋ। ଆଜିଠାରୁ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ଗଞ୍ଜାମରେ ନବୀନଙ୍କ 60 କିଲୋମିଟର ରୋଡ ଶୋ। କିନିସି ଓ ଛତ୍ରପୁରରେ ସାଧାରଣ ସଭା। ମୟୂରଭଞ୍ଜ କରଞ୍ଜିଆରେ ବାଇକ୍ ଓ ଆମ୍ବୁଲାନ୍ସ ଧକ୍କା, 2 ମୃତ, ପୋଲିସର ତଦନ୍ତ ଜାରି। ବ୍ରହ୍ମପୁରରେ ଚାଲିଛି ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଅସ୍ଥାୟୀ ମଣ୍ଡପରେ ଦର୍ଶନ ଦେଉଛନ୍ତି ମା। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି। 10 ସହରର ତାପମାତ୍ରା 39 ଡିଗ୍ରୀ ଉପରେ। ସେପଟେ କାଳବୈଶାଖୀ ବର୍ଷା ସମ୍ଭାବନା। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟ ଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖା ହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।